So hey guys, welcome back to the vlog. So guys, କେମିତି ଅଛ ସବୁ? I Hope କି ସବୁ ବଢ଼ିଆ ଥିବ, ଯେଉଁଠି ବି ଦେଖୁଛନ୍ତି ଆପଣମାନେ ଭିଡ଼ିଓ। କିନ୍ତୁ ଆମର ଆକ୍ଚୁଆଲି ପରିସ୍ଥିତି ଟିକେ ବର୍ତ୍ତମାନ ଖରାପ ଅଛି। ତ ଆପଣମାନେ ଜାଣିଥିବେ କି ଯେହେତୁ ଦାନା ବାତ୍ୟା ଆମର ଓଡ଼ିଶାରେ କହିତେ ଗଲେ 10 ବର୍ଷ ପରେ ଗୋଟେ ଫାଇଲିନ୍ ବାତ୍ୟା ଆସିଥିଲା ପୂର୍ବରୁ, ତ ତାପରେ ପୁଣି 10 ବର୍ଷ ପରେ ଓଡ଼ିଶାରେ ଡାଇରେକ୍ଟ ଲ୍ୟାଣ୍ଡଫଲ୍ କରୁଛି ଗୋଟେ ବାତ୍ୟା, ଯେ କି ତା ନାଁ କ'ଣ? ଦାନା। ନାଁ ମାନେ ମାନିତେ ପଡ଼ିବ ନାଁଟା। ଆଉ ବାକି ଯେହେତୁ ମୁଁ ବାଲେଶ୍ୱରରୁ, ତ ସେଥିପାଇଁ ଟିକେ ଭୟ ରହିଛି ଆମର ଏପଟେ, କାହିଁକିନା IMD ସୂଚନା ଅନୁସାରେ ଆପଣମାନେ ଜାଣିଥିବେ କି ଧାମରାରୁ ପାରାଦ୍ୱୀପ ଭିତରେ ଲ୍ୟାଣ୍ଡ କରିବ ବାତ୍ୟାଟା। ତ ସେଥିପାଇଁ ଆମର ତିନିଟା ଚାରିଟା ଜିଲ୍ଲାକୁ ରେଡ଼୍ ଲାଇଟ୍ ୱାର୍ଣ୍ଣିଂ ଅଛି। ତ ସେଥିପାଇଁ ଟିକେ ଭୟ ରହିଛି। ଆଉ ଏତେ ପର୍ଯ୍ୟନ୍ତ ଆମ ବାଲେଶ୍ୱର ନ୍ୟୁଜ୍ କହିବାକୁ ଗଲେ କି ବର୍ଷାଟା ହାଲକା ହାଲକା ହେଉଛି, ବର୍ଷା ଜୋରସେ ନାହିଁ। ଆଉ କିନ୍ତୁ ପବନଟା ଅଲଗା ପ୍ରକାର ହେଉଛି, ମାନେ ଜୋରସେ ପବନ ଚାଲିଛି ବର୍ତ୍ତମାନ। ଏଇଟା ଆମର ଏପଟ ଏରିଆରେ ପୁରା ଗଛ ପ୍ରବଳ ଅଛି। ତ ଆପଣମାନେ ଗଛର ପରିସ୍ଥିତି ଦେଖି ଜାଣିପାରୁଥିବେ ପବନ କେତେ ଜୋରସେ ବହୁଛି। ନଡ଼ିଆ ଗଛଟା ଆମ ପଛପଟେ ଦେଖନ୍ତୁ, ବର୍ଷା ହାଲକା ହାଲକା ପକାଉଛି। ଏସବୁ ପବନ ଆଉ ବର୍ଷା ଆରମ୍ଭ ହେଇଥିଲା, ପୁରା ଭୋର ଭୋର ଆରମ୍ଭ ହେଇଥିଲା, ଆଉ ଯେତେ ଦିନ ହେଉଛି ସେତେ ଅଧିକ ହେଇଯାଉଛି। ପବନ ଦେଖିପାରୁଥିବେ ଆପଣମାନେ କେତେ ଜୋରସେ ଦେଉଛି ପବନ ଦେଖ। ବର୍ଷାଟା ଆକ୍ଚୁଆଲି ଟିକେ କମ୍ ଅଛି ଆମର ଏପଟେ, ଆଉ ପବନଟା ଟିକେ ଅଧିକା ଅଛି ଏତେ ପର୍ଯ୍ୟନ୍ତ। ଆଉ ଆକାଶ ପୁରା ବାଦଲ ଘେରିକି ଅଛି, ପୁରା ଅଲଗା ପ୍ରକାର ମେଘ ଉଠେଇକି ରଖିଛି ବି। ଆଉ ବର୍ଷାଟା ଏବେ ହାଲକା ହାଲକା ବର୍ଷାଟା ପକାଉଛି। ଆଉ ଗୋଟେ ଜିନିଷ ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ବାଦଲଟା କେତେ ଜୋରସେ ଉଡ଼ି ଉଡ଼ିକା ଯାଉଛି ସେପଟ ସାଇଡ଼କୁ। ତ ଯେହେତୁ ଆମର ସେପଟ ସାଇଡ଼୍ ଅଛି ଧାମରା, ପାରାଦ୍ୱୀପ ଆଉ ଭଦ୍ରକ ସେଇପଟ ସାଇଡ଼୍ରେ ଆମର, କେତେ ଜୋରସେ ଉଡ଼ି ଉଡ଼ିକା ଯାଉଛନ୍ତି ଦେଖ ବାଦଲଟାକ ସବୁ। ଆଉ ଗାଇସ୍, ଆମର କିଛି ଭିଡ଼ିଓଟା ଏତିକି ଥିଲା, କାହିଁକିନା ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଥିଲି କି ବାଲେଶ୍ୱର ସ୍ଥିତିଟା ବର୍ତ୍ତମାନ କେମିତି ଅଛି ଆଉ ଆଗକୁ ବି କେମିତି ରହିବ, ମୁଁ ଆପଣମାନଙ୍କୁ ଜଣେଇବି। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରନ୍ତୁ, କାହିଁକିନା ପ୍ରଥମେ ନୋଟିଫିକେସନ୍ ଗଲା ମାନେ ଆପଣମାନେ ଦେଖିବେ ଭିଡ଼ିଓ କେମିତି କ'ଣ ବାଲେଶ୍ୱର ପରିସ୍ଥିତି ରହୁଛି। ମୁଁ ଆପଣମାନଙ୍କୁ ଆଗକୁ ଜଣେଇବି। ରହିଲି, ଜୟ ଜଗନ୍ନାଥ,